ପୁଣି ଏକ ନୂତନ ହୋମୱାର୍କ ଆପଣଙ୍କୁ ସ୍ୱାଗତ। ଏହି ହୋମୱାର୍କରେ ଆମେ ଦେଖିବା, ପ୍ରଶ୍ନ ଦେଖିବା, ଏକ ଭାଗକ୍ରିୟାର ଭାଜ୍ୟ 9, ଭାଗଫଳ 9, ଭାଗଶେଷ 1 ହେଲେ ଭାଜକ କେତେ? ଆମେ ପୂର୍ବ ଅଧ୍ୟାୟରେ ଭାଜ୍ୟ କିଭଳି ବାହାର କରିବା ଆମେ ଶିଖିଥିଲେ। ବର୍ତ୍ତମାନ ଦେଖିବା ଭାଜ୍ୟ। ଏକ ଭାଗକ୍ରିୟାର ଭାଜ୍ୟ ହେଉଛି 99, ଭାଗଫଳ ହେଉଛି 9, ଭାଗଶେଷ 1 ହେଲେ ଭାଜକ କେତେ? ତ ଏହି ପ୍ରଶ୍ନରେ ଆମେ କ'ଣ କରିବା? ଯାହା ଦେଇଛି ଠିକ୍ ସେ ଲେଖିଦେବା। କ'ଣ ଦେଇଛି ଆମକୁ? ଏହି ଭାଗକ୍ରିୟାରେ ଭାଜ୍ୟ ଦେଇଛି 99, ଭାଗଫଳ 9, ଭାଗଶେଷ 9, ଭାଜକ ଇକ୍ୱାଲ୍ ଟୁ। ପ୍ରଥମେ କ'ଣ କରିବା? ଏହାର ସୂତ୍ର ଏଇଟା ପଡ଼ିଛି, ଭାଜ୍ୟ ମାଇନସ୍ ଭାଗଶେଷ। ପ୍ରଥମେ ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିବା, ହରଣ ଭାଗଫଳ। ଯାହା ଆସିବ ଭାଗଫଳ ସହିତ ଆମେ ହରଣ କରିବା। ଏଠାରେ ଭାଜ୍ୟ ହେଉଛି 99, ଫେଣ 9, 9 ହେଉଛି ଭାଗଶେଷ। ଆକୁ ବନ୍ଧନ ଦେଇଦେବା, ପ୍ରଥମେ ଆକୁ ଫେଡ଼ିବା, ହରଣ 9। ତ 99ରୁ 9 ଗଲେ 90, ହରଣ 9 ଇକ୍ୱାଲ୍ ଟୁ 10। ଭାଜକ ହେଲା 10, ଭାଜକ ହେଲା 10। ପ୍ରଥମେ କ'ଣ କରିବା? ଆମେ ଭାଜ୍ୟରୁ ଭାଗଶେଷକୁ ପ୍ରଥମେ ମାଇନସ୍ କରିଦେବା, ଫେଡ଼ିବା, ଯାହା ଆସିଲା 90 ଆସିଲା। 90 ଆସିଲା ପରେ ଆମେ ଭାଗଫଳ ହେଉଛି 9, 9ରେ ଆମେ ହରଣ କରିବା, ଭାଗଫଳରେ ଆମେ ହରଣ କରିବା। ହରଣ କଲା ପରେ ଯାହା ଆସିବ ସେ ହେଲା ଭାଜକ। ତ ଏଇଟା ହେଲା ଆମର ପ୍ରଶ୍ନ ଏବଂ ତା'ର ସଲ୍ୟୁସନ୍। ଏବେ ଦେଖିବା ତୁମ ପାଇଁ କାମ, ତୁମେ କ'ଣ କରିବ ତାର ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ପ୍ରଶ୍ନ ହେଲା, ଏକ ଭାଗକ୍ରିୟାର ଭାଜ୍ୟ 127, ଭାଗଫଳ 10 ଓ ଭାଗଶେଷ 3 ହେଲେ ଭାଜକ କେତେ? ଭାଜ୍ୟ 127 ଦେଇଛି, ଭାଗଫଳ 10 ଦେଇଛି, ଭାଗଶେଷ 3 ଦେଇଛି ଏବଂ ଭାଜକ କେତେ? ସେ ସେମ୍ ପ୍ରୋସେସ୍ରେ ପ୍ରଥମେ ଭାଜ୍ୟରୁ ଆମେ ଭାଗଶେଷକୁ ଫେଡ଼ିବା, ଭାଗଫଳରେ ହରିବା। ଭାଜ୍ୟରୁ ଭାଗଶେଷକୁ ଫେଡ଼ିବା, ଯାହା ଆସିବ ଭାଗଫଳରେ ହରିବା। ସେକେଣ୍ଡ ପ୍ରଶ୍ନ ହେଲା, ଏକ ଭାଗକ୍ରିୟାର ଭାଜ୍ୟ 811, ଭାଗଫଳ 8, ଭାଗଶେଷ 11 ହେଲେ ଭାଜକ କେତେ? ସେମ୍ ପ୍ରୋସେସ୍ରେ ଭାଜ୍ୟରୁ କ'ଣ କରିବା? ଭାଜ୍ୟରୁ ଆମେ ଭାଗଶେଷକୁ ଫେଡ଼ିଦେବା, ଯାହା ଆସିବ ଆମେ ଭାଗଫଳରେ ହରିବା। ନେକ୍ସଟ ପ୍ରଶ୍ନ ହେଲା, ଏକ ଭାଗକ୍ରିୟାର ଭାଜ୍ୟ 509, ଭାଗଫଳ 50, ଭାଗଶେଷ 9 ହେଲେ ଭାଜକ କେତେ? ଭାଗକ୍ରିୟାରେ ଭାଜ୍ୟ ଦେଇଦେଲା, ଭାଜ୍ୟରୁ କ'ଣ କରିବା? ପ୍ରଥମେ ଆମେ ଭାଗଶେଷକୁ ଫେଡ଼ିଦେବା, ଯାହା ଆସିବ ଏ ଭାଗଫଳ ସହିତ ହରଣ କଲେ ଆମକୁ ଭାଜକ ମିଳିଯିବ।